ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। Happy Makar Sankranti to all of you. କ'ଣ କରୁଛନ୍ତି ଆପଣମାନେ? କାମ ଦାମରେ ତ ସମସ୍ତେ ବ୍ୟସ୍ତ ଥିବେ। ମକର ପୂଜା ହେବ, ବହୁତ ସାରା କାମ। ଆମର ବି ଖରା ପୁରା ମସ୍ତ ଖରା ହେଇଛି। ନାନୀ ବି ଆମର ଆସିଗଲାଣି ଉପରକୁ। ତେଜପତ୍ର ଆଣିଥିଲୁ, ଥିଲା ଲୋ, ପାଇଗଲି ଗୋଟେ। ଟିକେ ଚା କରିବା। ଏ ମୋ ଯାଆଙ୍କ ଘର ପୂଜା ବି କଲେଣି। ଚା ଟିକେ କରିବା, ଟିକେ ନାନୀକୁ ଦେବି, ମୋର ଟିକେ ମର୍ଣ୍ଣିଂ ଟିକେ ପିଇମି। ଆଉ 2-3 ଦିନ, 4 ଦିନ ପାଖାପାଖି ହେବ କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ଘରର ଅବସ୍ଥା ଭଲ ନଥିଲା, ବହୁତ ହେଡ଼ାକ୍ର ଗଲାଣି 3-4 ଦିନ ଆମର। ଏମିତି ତ ନାନୀ 2-3 ଦିନ ହେଲା ଆସିନଥିଲେ। ତା ସହିତ ଛୁଆର ଦେହ ବହୁତ ଖରାପ ଥିଲା। 2 ଦିନ ଗଲୁନି, ତାପର ଦିନ ମାନେ ପରଦିନ ଯାଇଥିଲେ। ଯାଉ ନାନୀ, ପରଦିନ ଯାଇଥିଲେ ପାଖି ତା ବାପା ଭୁବନେଶ୍ୱର। କାଲି ଆସି ରାତି 10ଟା ବେଳେ ପହଞ୍ଚିଲେ। ଛୁଆର ଦେହ ଭଲ ନଥିଲା, ବାନ୍ତି ହେଉଥିଲା, ମୁଣ୍ଡ ଘୁରଉଥିଲା, ସେନ୍ସ ପଳେଇଗଲା ହେଉଥିଲା, ବହୁତ ପ୍ରୋବ୍ଲେମ୍ ଗଲାଣି ଆମ 4-5 ଦିନ ହେଲା। କ'ଣ ସବୁବେଳେ ଆପଣମାନଙ୍କୁ କହିବି, ଛୁଆ ଦେହ ଭଲ ନାହିଁ, ଛୁଆ ଦେହ ଭଲ ନାହିଁ। ଯାହା ସକାଳେ ସବୁ ଟେଷ୍ଟ ହେଲା, କିଛି ବାହାରିଲାନି। ହଁ, ସେତିକି, ଆଉ କିଛି ବି ବାହାରିଲାନି। ଖାଲି ଯାହା ବୋଧେ ଏସିଡ଼୍ ହେଇଛି, ହାଇପର ଏସିଡ଼୍ ଡକ୍ଟର କହିଲେ। ମେଡ଼ିସିନ ଫେଡ଼ିସିନ ସବୁ ଦେଇ ଦୁଆ ଦେଇକି ତା ବାପା ଆସିଲେ। ତାର ବି 2 ଦିନ ହେଲା ଏକ୍ଜାମ୍ ଥିଲା। ପରଦିନ ଯାହା ହଉ ଦେଲା। କାଲି ଏକ୍ଜାମ୍ ଅଧାରୁ ବାନ୍ତି ଉଠିକି ପଳେଇଲା, ଆଜି ବି ଦେବନି। ତା ବାପା ବି କହିଲେନି 3-4 ଦିନ ତୁ କେଉଁଠିକି ଯାଆନା। ଭାବୁଥିଲୁ ଘରକୁ ନେଇକି ପଳେଇ ଆସିବୁ ବୋଲି। ତାଙ୍କ ସାର୍ ବି କହୁଥିଲେ ଯେ ଘରକୁ ନେଇକି ପଳେଇ ଯା। ସେ ଆସିଲାନି, କାହିଁକିନା ଶନିବାର ଦିନ ପ୍ରାକ୍ଟିକାଲ୍ ଅଛି। ସେ ଆସିଲାନି, କହିଲା ନା, ମୁଁ ଟିକେ ଦେହ ଭଲ ହେଇଗଲେ ମୁଁ ପ୍ରାକ୍ଟିକାଲ୍ ଦେବି। ଘରକୁ ପଳେଇଲେ ମୋ ପ୍ରାକ୍ଟିକାଲଟା ବି ବନ୍ଦ ହେଇଯିବ। ସେଥିପାଇଁ ସେ ଆସିଲାନି। ଏଇଠୁ ସୁଖେ ଦୁଃଖେ ସଂସାର ଆମର ଚାଲିଛି। କ'ଣ କହିବି ଆପଣମାନଙ୍କୁ? ଯେହେତୁ ଆଜି ମକର ସଂକ୍ରାନ୍ତି, ଟିକେ ବାପ ଘରକୁ ଯିବା। ବହୁତ ଦିନ ହେଲା, ଏଇଠି ପାଖର ଘର, କିନ୍ତୁ ମୁଁ ବହୁତ ଦିନ ହେଲା ଯାଇନି ଘରକୁ। ମନଟା ମୋର ବହୁତ ଖୁସି। ସବୁ ପିଇସି ପିଇସା ସବୁ ଆସିବେ, ମୁଁ ବି ଯିମି, ଦେଖା ସାକ୍ଷାତ ଟିକେ ହେବ। ଏଇ ତ ପର୍ବପର୍ବାଣୀ ହେଉଛି ଗୋଟେ ଏମିତିକା ଜିନିଷ ଯେ ବାହା ହେଲା ପରେ ଏଇ ପର୍ବପର୍ବାଣୀ କି କିଛି ଗୋଟେ ଅନୁଷ୍ଠାନ ହେଲେ ସମସ୍ତଙ୍କ ସହିତ ଟିକେ ଦେଖା ସାକ୍ଷାତ ହେବ। ଏମିତି କଥା। ପାଖି ତା ବାପା ଉଠିକି ବି ଗଲେଣି। ଆଜି ମର୍ଣ୍ଣିଂ ୱାକ୍ରେ ବେଶୀ ଯାଇନାହାନ୍ତି, ଯାଇଛନ୍ତି ଟିକେ ବାଡ଼ିକୁ, ଗଛ ଲାଗିଛି, ପାଣି ଦେଇତେ ଯାଇଛନ୍ତି। ମୁଁ ଟିକେ ଚା ଦେଇଦେବି ନାନୀକୁ, ମୁଁ ଟିକେ ମର୍ଣ୍ଣିଂ ବି ପିଇ ଦେଇକି ଗାଧା ପାଧା କରିକି ପୂଜାପୂଜି ଯାହା ଖୁଡ଼ୁରୁ ମୁଡ଼ୁରୁ ଟିକେ କରିବା। ଆମର ତ ଚାଷବାସ ନାହିଁ, ଖାଲି ଯାହା ପାଛିଆ କୁଣ୍ଡି କାଲି ଟିକେ ଲିପାଲିପି କରିଦେଇଥିଲି, ତାକୁ ଟିକେ ପୂଜାପୂଜି ହେବ, ମାଆଙ୍କ ଟିକେ ପୂଜା ହେବ। ତାପରେ ମାଆଙ୍କ ପାଇଁ ଭାତ ତରକାରୀ ରାନ୍ଧିବି, ତାପରେ ବାହାରିବ ବାପ। ଭିଡ଼ିଓରେ ପ୍ରଥମ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କ'ଣ କେମିତି ହେଉଛି। ଯଦି ଭଲ ଲାଗିବ ଗୋଟେ ଛୋଟିଆ କମେଣ୍ଟ କରିଦେବ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପାଖି ମ୍ୟାଡ଼ାମ୍ ବି ଆମର ଉଠିଲାଣି। ଗୁଡ୍ ମର୍ଣ୍ଣିଂ କରିଦେ। ତା ସହିତ ଲାଗିବ ଆଉ ସେ ଛାଡ଼ିବ। ତାତିଗଲା ପାଣିଟା ବେଶୀ। ଟିକେ ମର୍ଣ୍ଣିଂ ଟିକେ ପିଇ ଦେଇକି ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ମମି ନାଗି ଭାତ ତରକାରୀ ରାନ୍ଧବା। ଓହୋ, ମକର ସଂକ୍ରାନ୍ତି। ଆଗରୁ କେତେ ନାନୀ ଗୁଡ଼ି ଉଡ଼ଉଥିଲେ ଲୋ। ହଁ, ଉଛୁଣି କାହିଁ? ସେ ଦିନ ସବୁ କୁଆଡ଼େ ପଳେଇଲା। ମକର ସଂକ୍ରାନ୍ତିରେ ମୋ ମାମୁଁ ଘରକୁ ଆମେ ଆଗେ ଯାଉଥିଲେ। ହଁ ବାବା, ମୋ ମୟୂରଭଞ୍ଜ ନା, ମୋ ମାମୁଁ ଘର ମାନେ ମୋ ଶାଶୁଘର, ମୋ ବାପ ଘର ଠାରୁ ମୋ ମାମୁଁ ଘର ବଢ଼ିଆ ପାଳନ ହୁଏ। ସହଜେ ନଈ କଡ଼ର ମୋ ମାମୁଁ ଘର। ଓ ମସ୍ତ ସେ ସବୁ ଦିନ କିଆଡ଼େ ଗଲା। 2 ଦିନ ଆଗରୁ ଆମେ ଯିବା, ବସା ଟେକା ହେଉଥିଲା ସେତେବେଳେ। ଗୋଟେ ଦିନ ଚିକେନ୍ ହେବ, ଗୋଟେ ଦିନ ଦେଶୀ କୁକୁଡ଼ା। କୁକୁଡ଼ା ଥିଲା ମୋ ମାମୁଁ ଘର, ଧରା ହେବ। ବାସ୍, ତାକୁ ସକାଳୁ ଅନ୍ଧାରୁ ଉଠିକି ମୋ ମାମୁଁ କିସ କରିବେ ମାନେ ତାକୁ ଉଗୁଡ଼ି ଦେବେ। ଏଇ ଯେ ପଞ୍ଝା ନା କିଛି କହନ୍ତି ନା, ଏଡେ ଏଡେ ଯେ କିଛି କହନ୍ତି ନାନୀ ସେଟା କୁକୁଡ଼ା ଝାମ୍ପ, ଝାମ୍ପକୁ ସବୁ କୁକୁଡ଼ା ଗୋଟେ ରଖିକି ଉଗୁଡ଼ି ଦେବେ, କାହିଁକିନା ପଳେଇବ। ଏ କୁକୁଡ଼ା ଗୁଡ଼ିକୁ ଛାଡ଼ା ହେବ ନା, କିଏ ଅଣ୍ଡା ଦେଉଥିବ କିଏ। ବାସ୍ ହେଲା। ତାପର ଦିନ ମା ବସା ଯେ ନଈର ଗୋଟେ କଡ଼ର ସବୁ କୁଣି ଗୁଡ଼ାକୁ ବାନ୍ଧିକି ପଡ଼ିଥାଏ, ପଡ଼ିଥିବ 2-4 ମାସ ପଡ଼ିଲା। ବାସ୍, ଆମେ ଗଲେ ମୋ ମାମୁଁ ଏପଟେ ଡାଙ୍ଗି ଜାଲ ପୂରେଇକି ସେ ବାଁସ ଇଏଟାକୁ ଟେକାଯିବ, ସେପଟୁ ଜଣେ ଏପଟୁ ଜଣେ। ବାସ୍, ସେ ଯେଉଁ କୁଣି ବନ୍ଧା ହେଇଥିବ ଗୁଛାଟା ନାନୀ, ଖାଲି ଏତିକି ବଡ଼ ବଡ଼ ହେଉଛି କି ସେ କନାଲ ଚିଙ୍ଗିଡ଼ି ମାଛ।
ସେତେବେଳେ ସେ ଦିନ ଥିଲା ଅଲଗା, କାହିଁକି କହୁଛୁ। ଏଗୁଡ଼ାରେ କିଛି ମୟୂରଭଞ୍ଜରେ ବଢ଼ିଆ ମକର ପାଳନ୍ତି। ବାସ୍ ତାଙ୍କର 15 ଦିନ, ହଁ।
15 ଦିନ। ରଜ ଗୋଟେ ତାଙ୍କର ଏଇଟା।
ମକରଟା ହେଉଛି ବଡ଼। ହଁ, ଆଜି ମାମୁଁ ଘର କଥା ମନେ ପଡ଼ିଗଲା। ବାହା ହେଇସାରିଲା ପରେ ସବୁ ଜିନିଷ ଫିକା।
ସେଠି ବି ସେଇ ମେଳା ବସେ 15 ଦିନ।
କେଇଠି ଲୋ?
ଏଇ କିମ୍ବ୍ରାହୁଳି।
ହଁ, ଠିକ ଅଛି। ବାପ ଘରକୁ ଗଲେ ଆମର ମେନ୍, ଓଡ଼ିଆ ମାନଙ୍କର ମେନ୍ ହେଉଛି ଗୋଟେ ଚିକେନ୍ ହେବ କି ମଟନ୍ ହେବ, ଖାଇଲ ହେଲା।
ନାଇଁ, ସରିଗଲା।
ସରିଗଲା, ମକର ଖତମ। ଯେ ଯାହା ଘରକୁ ଆସ। ଭାବୁଥିଲି ଟିକେ ରୁହା ରହି କରିକି ଆସିବି, ଘରର ଯେ ଅବସ୍ଥା, କେଇଠି ରହିମି କୁହ।
ଯିବ I?
ଯିବି, ମୋ ଜୀବନଟା ସେଇଆ। ବେଳେବେଳେ ସେଥିପାଇଁ ଇଚ୍ଛା ବି ହୁଏ ଯିବିନି ଆଉ।
କାଲି ଝିଅ ଫୋନ କରିଥିଲା ତ, କାଇଁ ଫୋନ ଫାନ କରୁନ?
ସମୟ ହେଲାଣି ଏବେ। ମୁଁ ସବୁବେଳେ ଭିଡ଼ିଓଟା ଷ୍ଟାର୍ଟ କରିଦେବି, କିନ୍ତୁ ସମୟଟା ଦେଖିନଥିବି। ସମୟ ହେଲା ଏବେ 11ଟା ବାଜିବାକୁ 15 ମିନିଟ୍। ମାନେ ଯିବା ଯିବା, ବାହାରିବା ବାହାରିବା, ପାଖେ ତା ବାପା ଲେଟ୍ରେ ଆସିଲେ। ମାଆଙ୍କ ନାଗି ଭାତ ତରକାରୀ ରାନ୍ଧିଲି, ମାଆଙ୍କୁ ବି ଦେଇଦେଇଛି। ମା ବି ଖିଆପିଆ ସରିଗଲାଣି। ଆମେ ପାଖେ ମୁଇଁ ବାହାରି ସାରିଲେଣି। ଖାଲି ପାଖି ତା ବାପା ଗାଧେଇକି ଗଲେ ଉପରକୁ, ଖାଇଦେଲେ। ତାଙ୍କୁ ଟିକେ ଡ୍ରିଙ୍କ ଅଛି, ସେ ଟିକେ ପିଇଦେଲେ। ପିଇ ଦେଇକି ଯାଇକି ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ବାହାରିବା। ମାନେ 9ଟା ସୁଦ୍ଧା ପହଞ୍ଚିବା କହିକି 12ଟା ହେଇଯିବ ମୋତେ ଘର ପହଞ୍ଚିଲା ବେଳକୁ। ଏଇରକ କଥା। ବହୁତ ଦୂର ଯାହାର ଘର ବହୁତ ଭଲ, ତା ପୂର୍ବ ଦିନ କି ସକାଳେ ଯାଇକି ପହଞ୍ଚିବ। ପାଖର ବୋଲି ଏଇରକମ ମରୁଛି, କ'ଣ କରିବା। ଇଚ୍ଛା ନଥିଲା ଷ୍ଟଲ୍ଟା ନେବାକୁ, ଷ୍ଟଲ୍ଟା ଟିକେ ନେବା। କାହିଁକି ଲୋ ମାମା, ସ୍କାର୍ଫ ବି ନେଇଯା। ମୁଁ ସାଲ୍ ନେବିନି, ଖାଲି ଷ୍ଟଲ୍ଟା ନେଇଯିବି। ସ୍କାର୍ଫ ନେବିନି, ଷ୍ଟଲ୍ଟା ନେବି। ପାଖି ତା ଡ୍ରେସ୍ ବି ରଖିଦେଇ ସାରିଲାଣି। ମୋ ପର୍ସଟା ଘିନା, ହାଇ କରିଦେ ଟିକେ।
ହାଇ।
ହାଇ। ଆଉ କ'ଣ କହିବି? ହଁ, ଲାଷ୍ଟ କାମ ହେଲା ଚାବି ଫାବି ଦେବା। ମୋ ଛୁଆକୁ ଟିକେ କଲ୍ କରିଦେବା, ବାପା ଲୋ ମୁଁ ଯାଉଛି। ସକାଳୁ ମୁଁ ତାକୁ କହିଥିଲି, ଟିକେ ମନ ଦୁଃଖ କଲା। କହିଲା ହଉ, ମୁଁ ଶୋଇଛି, ତୋର ଏନ୍ଜୟ କରୁଛୁ ଘରେ। ଛୁଆଟା ବି ଆଜି ପରୀକ୍ଷା ଦେବାକୁ ଯାଇନାହିଁ। ମୁଁ କହିଲି ଏନ୍ଜୟ ଆଉ କ'ଣ, ବାପ ଘରକୁ ଯିବି ଆଉ ମନଟା ଖୁସି, ବହୁତ ଦିନ ପରେ ଯାଉଛି ମୁଁ। ଓ ଏଇ ସାର୍ ବି ବାହାରି ସାରିଲେଣି। ସାର୍ ଟିକେ ହାଇ କରିଦିଅନ୍ତୁ। ସାର୍ ଟିକେ ହାଇ କରିଦିଅନ୍ତୁ।
ହାଇ।
ହସୁନା। ଚାଲନ୍ତୁ ବାହାରିବା। ମୁଁ ବୁଟ୍ ପିନ୍ଧି କେତେ ଡେଙ୍ଗା ହେଇଗଲି। ମୁଁ ବୁଟ୍ ପିନ୍ଧି କେତେ ଡେଙ୍ଗା ହେଇଗଲି।
ଏଟା ବୁଟ୍ ନା?
ନା, ଜୁତା ପିନ୍ଧି। ତମେ ଆର ଜିନିଷଟା ଗୋଟେ ପିନ୍ଧିଲନି ତ, ଏଇ ଜିନିଷଟା। ବନ୍ଦ କର। ତମେ ପତଳାଟା ନେଲ ଯେ?
କୋନଟା?
ଏ ସ୍ୱେଟରଟା?
ହଁ।
ଶୀତ ଲାଗିବନି?
ସକ୍ସଟା ଧୋଇକିନା ସବୁ ଏଗୁଡ଼ା ପାଣି ଟିକେ ପକେଇଦିଅ।
ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି।
ସକାଳୁ ସବୁ ଇଏ ଏଗୁଡ଼ା କାଇଁ ଓଦା କର?
ଏଇଠି ବସ।
କିଏ ଗୋଟେ ଚାଲି ଆସି ବସି ପଡ଼ିବ।
ଓ, ଏପଟେ ବସ। ତୁ ଯେ ଭାରି ଆଇଲୁ ଚଟ ଚଟକି ନା, ଏଗୁଡ଼ା ତାହେଲେ କିଏ ନବ, କିଏ କାଢ଼ିବ?
ଟିକେ ଠିକ କରିଦେନା।
ଠିକ ହବନି।
ଏଟା ଚେନ୍ ବାଲାକୁ ଦେଇଦିଅ।
ଆର ସ୍ୱେଟରଟା କିସ କଲୁ?
କେ ଆର ସ୍ୱେଟରଟା? ଏଟା ଥିବ ସେଇଠି।
ଜାନେ କିଏ?
ହଁ।
ହଉ, ସେ ଘର ପହଞ୍ଚିବ।
ଏ ନାଲାଟା ଯୋଉ ପାଇଥିଲୁ ତ?
ନା, ସେଇଟା ବି ପିନ୍ଧିବ କାଇଁ?
ହଁ, କାଇଁ ପିନ୍ଧିପାରିବୁ ଆରାମସେ।
ଓ, ଅଫ କରିଦେଲେ।
ଗୁଡ଼ିକ କାଇଁ ନେଇଯିବା, ଆଉ ଗୋଟେ ବ୍ୟାଗ୍ ନେଇଯିବା।
କାଇଁ?
ଆଉ ରଖିବ ନା ସେ ପତ୍ର ଗୋଟେ ବ୍ୟାଗ୍ ଥାଉ।
ଆଉ ଦିଟା ବ୍ୟାଗ୍, ସେଇଟା ଦିଟା ବ୍ୟାଗ୍ ଅଛି।
ତା ଭିତରେ ନା?
ଆଉ ଦେଖୁନ ଯାଇ, ଡବଲ ବ୍ୟାଗ୍ ଅଛି, ଫେର୍ ନବ ନାହିଁ ସେ ବ୍ୟାଗ୍? ତମେ ସେଟା ଗୋଟେ ନେଇ ହଁ, ବଳେ।
ସ୍ୱେଟରଟା ପିନ୍ଧି ପକେଇମି।
ଏଟା କେଟା ଉଲ୍ଟା ଲୋ, ଏଇଟା ଉଲ୍ଟା, ଏଇଟା।
ହଁ।
ଇଏ
ମୋବାଇଲ ଗୋଟେ ଅଛି ଭିତରେ।
ଛୋଟିଆ ମୋବାଇଲ ଆଣି ନାହିଁ।
ଏ ଅଛି।
ରଖିଦେଇଛି ଭୁଜା ଏକା, ତରକାରୀ ଭୁଜା ସବୁ।
ଚାବି ଦେଇଦଉ ମା। ଚଲୋ।
ଚାଲୋ।
Going to.
ଘୁଞ୍ଚିକି ବ, ଘୁଞ୍ଚ ପୀତାମ୍ବରୀ।
ଆଉ ଟିକେ ଘୁଞ୍ଚ ବାପା।
ଘୁଞ୍ଚ। ମେନ୍ କଥା, ଆମେ ତିନି ଜଣ ବହୁତ ପତଳା ପତଳା ନା, ଜାଗା ହେଇଯିବ।
ମୁଁ ପତଳା ହେଇଗଲିଣି।
ଜୟ ସନ୍ତୋଷୀ ମା। ତୁ ତ ପୁରା ପତଳା। ଘୁଞ୍ଚିଆ, ଘୁଞ୍ଚିଆ, ଆହୁରି ଘୁଞ୍ଚିଆ ବାପା, ଭଲସେ ବସ।
ମୁଁ ଠିକ ଅଛି।
ହେଲା ନା? ଷ୍ଟାର୍ଟ କର। ଜୟ ସନ୍ତୋଷୀ ମା।
ଜୟ ସନ୍ତୋଷୀ ମା।
ଚାଦରଟା ବୋଧେ ଉଲ୍ଟା ପିନ୍ଧିଛି।
ନା, ଠିକ ଅଛି।
ସୂତାଟା କେମିତି ବାହାରିଛି ଏପଟୁ?
ହଁ, ଏଇଟା।
କ'ଣ? ହଁ।
ଏଇଟା ସୁଲଟା।
ଗାଡ଼ି ବି ଟାଣୁନି, ଏତେ ପତଳା ଆମେ।
ଆଉ